ଆଉ ଯାତ୍ରା ମଞ୍ଚରେ କୌଣସି ପ୍ରକାର ଅଶ୍ଳୀଳତା ହେବେନି କି ହବ ହିଁ ନାହିଁ। ମୁଁ ଯେମିତି ନାଚୁଥିଲି ଯାତ୍ରା ମଞ୍ଚରେ, ସେମିତି ହିଁ ଯାତ୍ରା ମଞ୍ଚରେ ନାଚିବି। ଦର୍ଶକମାନେ ଯେଉଁ କମ୍ପ୍ଲେନ୍ କରୁଥିଲେ ସ୍ତ୍ରୀ ଲୋକ ଯାଇପାରୁନାହାନ୍ତିନି ଦେଖିବା ପାଇଁ, ସେମାନଙ୍କୁ ସ୍ୱାଗତ କରୁଛି ଏଇ ଗଣମାଧ୍ୟମ ମାନେ ଦ୍ୱାରା ଯେ ସେମାନେ ଆସନ୍ତୁ, ନିଶା ମହାରଣାର ମାନେ ପରଫର୍ମାନ୍ସ ଦେଖନ୍ତୁ। ଯେମିତି ପୂର୍ବରୁ ମୁଁ ନାଚୁଥିଲି, ଆଇଟମ୍ ନାଚୁଥିଲି, ସେମିତି ହିଁ ନାଚିବି। ହଁ, ସୋସାଇଟି ହ୍ୟାମ୍ପର ହେଲା ଭଳିଆ କୌଣସି ନାଚ ମୁଁ ନାଚିବି ନାହିଁ। ମାନେ ଯେଉଁଟାକୁ କହୁଛନ୍ତି ଆମର ଅଶ୍ଳୀଳ ନୃତ୍ୟ, ଅଶ୍ଳୀଳ ନୃତ୍ୟ ତ ଯାତ୍ରା ମଞ୍ଚରେ ହବ ହିଁ ନାହିଁ। ବାକି ସମସ୍ତେ ଦେଖିପାରିବେ ମାନେ।
ନିଶା ମହାରଣା ମନା ନା ସବୁ ଆଇଟମ ମାନଙ୍କୁ ମନା କରାଯାଇଛି?
ନା, ଅଶ୍ଳୀଳ ଏଠି ମୋତେ କୌଣସି ସର୍ତ୍ତ ରଖାଯାଇନି ଆଜ୍ଞା। ମାନ୍ୟବର କୋର୍ଟ ସେମିତି କିଛି ମାନେ ନୃତ୍ୟକୁ ନେଇକି ସେମିତି କିଛି ସର୍ତ୍ତ ରଖିନାହାନ୍ତିନି ଆଜ୍ଞା। ଯେହେତୁ ଏତେ ସବୁ ହେଇଗଲା ଜିନିଷଟା, ସମସ୍ତେ ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳ କଥା କହୁଛନ୍ତି, ଅଶ୍ଳୀଳ ଦୁଇ ସମସ୍ତେ ନାଚିଲେ, କିନ୍ତୁ ଓଡ଼ିଶାର ଗୋଟେ ଆଇଟମ୍ ଗାର୍ଲ ନମ୍ବର 1 ଯିଏକି ମୁଁ, ସମସ୍ତେ ମୋତେ ଚିହ୍ନିଛନ୍ତି, ମୋ ନାଁରେ ଆଲିଗେସନ୍ ଦେଲେ। ଆଉ ଯେଉଁ ଆଲିଗେସନ୍ଟା ଦେଇଛନ୍ତି ସେଇଟା ସବୁ ବେଲେବୁଲ୍ ଅଛି। ଆଉ ବାକି ରହିଲା ଯେଉଁ ଆଲିଗେସନ୍ଟା ଦେଇଛନ୍ତି ମୋ ନାଁରେ, ସେଇଟା ମୋତେ ବଦନାମ କରିବା ପାଇଁ ଆଉ ମିଛରେ ମାନେ ବଦନାମ କରିବା ପାଇଁ ଦେଇଥିଲେ। ସେମିତି କିଛି ନାହିଁ ଯେ ନିଶା ମହାରଣା ମର୍ଡ଼ର କରିଦେନି କି କ୍ରିମିନାଲ ନୁହେଁ ଆଜ୍ଞା। ଯେଉଁଟା ବି ହେଇଥିଲା ସେଇଟା ବୁଝା ସୁଝା ହେଇକି ହେଇପାରିଥାନ୍ତା, କିନ୍ତୁ ଆପଣମାନେ ହିଁ ବହୁତ ସାରା ଏମିତି ଚର୍ଚ୍ଚା କଲେ ଯେ ସତେ ଯେମିତି ମୁଁ ମର୍ଡ଼ର ଦୁଇ ତିନିଟା କରିଦେଇକି ଫେରାର ହେଇଯାଇଛି ଆଜ୍ଞା। ଏମିତି ପୁରା ହାଇଲାଇଟ୍ କଲେ ଯେ ଦେଖନ୍ତୁ, ଯେଉଁମାନେ ଅଶ୍ଳୀଳ ନାଚୁଥିଲେ ସେମାନେ ଖସିଗଲେ, କିନ୍ତୁ ଏଠି ବଳି ପଡ଼ିଲା ନିଶା ମହାରଣା। ସେଇମାନଙ୍କୁ କହୁଛି, ଆପଣମାନେ ବି ଅଛନ୍ତି, ପ୍ରଶାସନ ଅଛନ୍ତି, ଯାତ୍ରା ମଞ୍ଚରେ କୌଣସି ଅଶ୍ଳୀଳ ହେବନି। ଆଉ ଯେଉଁ ଦୁଇ ତିନି ଜଣ ଅଶ୍ଳୀଳ ଯଦି ବି କରନ୍ତି ୟା ପରେ, ତାହେଲେ ସେଥିପାଇଁ ଆପଣମାନେ ବି ତତ୍ପର ହେବା ଦରକାର, ଆଇନ ବି ତତ୍ପରତା ହେବା ଦରକାର। ଯେତେବେଳେ ନିଶା ମହାରଣା ବେଳକୁ ପୁରା ଉଠା ପୁକା କଲେ ଯେମିତି ସେମିତି ଅଛନ୍ତି। ଆଉ ଯଦି ସେତିକି କରିପାରିବେନି, ତାହେଲେ ମୁଁ ନିଜେ ଯଦି ଯାତ୍ରା ମଞ୍ଚରେ ଅଶ୍ଳୀଳ ହୁଏ, ତାହେଲେ ମୁଁ ନିଜେ ହାଇକୋର୍ଟରେ ଏନାଗ୍ରେସନ୍ ଫାଇଲ୍ କରିବି।
ମାନେ ଆଇଟମ ଗାର୍ଲଙ୍କ ବିରୁଦ୍ଧରେ ନା?
ହଁ, ଆଇଟମ୍ ଗାର୍ଲଙ୍କ ବିରୁଦ୍ଧରେ ମୁଁ ହିଁ କରିବି, କାହିଁକି ନା ନିଶା ମହାରଣାକୁ ଯେଉଁ ମିଛରେ ବଦନାମ କରାଗଲା। ଫାଷ୍ଟ ସର୍ବପ୍ରଥମେ ନମସ୍କାର କରିବି ସାରା ଓଡ଼ିଶାବାସୀଙ୍କୁ, ଗଣମାଧ୍ୟମକୁ ବି ନମସ୍କାର କରିବି ରେ ଭାଇ, ତମର ଜୁହାର ଏଇଠୁ ପରେ କହିବି କ'ଣ ପାଇଁ। ଯାହା ହଉ, କାଲି ଆମର ଯେଉଁ 12 ତାରିଖ, ଗତ ଜାନୁଆରୀ 12 ତାରିଖରେ ଚନ୍ଦନଭାଟିରେ ଯେଉଁ ପ୍ରୋଗ୍ରାମ ହେଇଥିଲା, ଯାହା ବି ହେଇଥିଲା, ଏଲିଗେସନ୍ ଲାଗିଥିଲା, ଆକ୍ଚୁଆଲି ସେଇଟା ମୁଁ ମାନ୍ୟବର ହାଇକୋର୍ଟରୁ ମୁଁ ଆଗୁଆ ଜାମିନ ନେଇଥିଲି 6 ତାରିଖ ଦିନ, ଆପଣମାନେ ଜାଣିଛନ୍ତି, ହେଇଯାଇଥିଲା। ତାପରେ ସେଠିକି ମୁଁ ଯାଇଥିଲି କାଲି, ଆସନ୍ତାକାଲି ଯାଇଥିଲି, ଯେଉଁଟାକି ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ କୋର୍ଟକୁ ଯାଇଥିଲି। ସେଇଠି ମାନ୍ୟବର ଡିଷ୍ଟ୍ରିକ୍ଟ କୋର୍ଟ ବି ମୋତେ ସେଇଠି ବେଲ୍ ଦେଲେ। ଆଉ ବହୁତ ଖୁସି ଲାଗିଲା ଯେ ମୋତେ ପରମିସନ୍, ମାନେ ପରମିସନ୍ କ'ଣ, ସେମିତି କିଛି ବି ମୋତେ ସର୍ତ୍ତ ରଖିନାହାନ୍ତିନି ଯେ ନାଇଁ ଇଏ କରିବୁନୁ, ସେ କରିବୁନୁ। ବାସ୍ ଏତିକି ଖାଲି, ମୁଁ ଯେମିତି ପୂର୍ବ ଭଳି ଯାତ୍ରା ମଞ୍ଚରେ ନାଚୁଥିଲି, ଏବେ ମଧ୍ୟ ସେମିତି ଯାତ୍ରା ମଞ୍ଚରେ ନାଚିବି। ଆଉ
କୋଉ ଟାଇପର ନାଚିବେ? ଆଗରୁ ଯେମିତି ନାଚ ସେଇ ଟାଇପର ନା ଏବେ କିଛି ଶାଳୀନତା ରକ୍ଷା କରି ନାଚିବେ?
ଦେଖନ୍ତୁ, ଆଜି ଓଡ଼ିଶାବାସୀଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି, ଯାତ୍ରା ମଞ୍ଚରେ ଆଉ ଅଶ୍ଳୀଳତା ହବ ନାହିଁ କି ଅଶ୍ଳୀଳତା ଯେଉଁ ଦୁଇ ଚାରି ଦିନ, ଦୁଇ ଚାରି ଜଣ ଯେଉଁ ଥିଲେ, ଅଶ୍ଳୀଳତା ଯେଉଁ ହଉଥିଲେ, ଯେଉଁ ଲୋକ କହୁଥିଲେ, ସେ ଅଶ୍ଳୀଳତା ଆଉ ହବନି କି ହବା ପାଇଁ ବି ମୁଁ ଦେବିନି। କାହିଁକି ନା ଆପଣମାନେ ପୂର୍ବକୁ ଥରେ ପଳେଇ ଯାଆନ୍ତୁ, ପୂର୍ବକୁ ଥରେ ଭାବନ୍ତୁ, ଅଶ୍ଳୀଳତା କାହା ପାଖରୁ ଆରମ୍ଭ ହୋଇଥିଲା, ମାନେ ଅଶ୍ଳୀଳତା କିଏ ଫାଷ୍ଟ କରିଥିଲା, ସେଇଠିକି ପଳେଇ ଯାଆନ୍ତୁ ଆଗେ ଆଜ୍ଞା। ଅଶ୍ଳୀଳତା ନା ମୁଁ ପୂର୍ବରୁ କରିଛି ନା ମୁଁ ଏବେ ଅଶ୍ଳୀଳତା କରିଛି। ମୁଁ ପୂର୍ବରୁ ଦେଖନ୍ତୁ, ମୋ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ମୁଁ ପୂର୍ବରୁ ମାନେ ନାଚିଛି, ଆଇଟମ୍ ନାଚିଛି, କିନ୍ତୁ କୌଣସି ଭାବେ ଅଶ୍ଳୀଳତା କରିନଥିଲି। ଅଶ୍ଳୀଳତା କେବେଠୁ? ଏଇ ବର୍ଷେ ହବ ଅଶ୍ଳୀଳତା ଯେଉଁ କହୁଛନ୍ତି, ବର୍ଷେ ହବ ଯାହା ପାଖରୁ ଆରମ୍ଭ ହେଇଛି, ଯେଉଁ ଯିଏ ବି ଅଶ୍ଳୀଳତା କରିଥିଲା ସେ ତାଙ୍କ କତିକି ଯାଆନ୍ତୁ।